ଶୂନ୍ୟ କଥା ପଚାରିବେ। ମହାପୁରୁଷ କ'ଣ କହିଲେ? କହିଲେ ଶିଶୁ ବେଦ ପଚାରିବେ ଲୋ ବଉଳ, ଅନନ୍ତ ପରୀକ୍ଷା ଜାଣ। ଇଏ ସାର କଥା ଗୋଟି ଯେହୁ କହିଦେବ, କୂଳକୁ ହେବ ବିହନ। ଶିଶୁ ବେଦ ଘର କଥା ପଚାରିବେ, ଆପଣ କେଉଁ ଘରେ ଅଛନ୍ତି? ଶିଶୁ ବେଦ କାହିଁ ପଚାରିବେ?
କାହିଁ ପଚାରିବେ ବାବା?
ଶିଶୁ ବେଦ ପଚାରିବେ ଏଇ ପାଇଁ, ଶିଶୁ ବେଦକୁ ଯେ କରନ୍ତି ଧ୍ୟାନ, ତେଣୁ ନାମ ତାଙ୍କ ହେଲା ବ୍ରାହ୍ମଣ। ଆଉ କଥା କହିବିନି, ବ୍ରାହ୍ମଣମାନେ ସବୁ ବିଗିଡ଼ିଯିବେ ମୋ ଉପରେ। ମହାପୁରୁଷ ଲେଖିଛନ୍ତି, ତାଙ୍କ ପାଦକୁ ମୋର କୋଟି କୋଟି ପ୍ରଣାମ, କାହିଁକିନା ବ୍ରାହ୍ମଣମାନେ।
ନାଇଁ, ମହାପୁରୁଷ ଯାହା ଲେଖିଛନ୍ତି ସେଇଟା ଆପଣ କହିପାରିବେ?
କହିପାରିବୁ, ଆପଣଙ୍କ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ଆସିଯିବ କୋଶ୍ଚିନ୍। ବ୍ରାହ୍ମଣଙ୍କର ବହୁତ କଥା ଲେଖା ହେଇଛି ସେସବୁ ଜିନିଷ। ଇଏ ଦେଶକୁ ବଞ୍ଚେଇବା ପାଇଁ ହେଉଛନ୍ତି ସେଇମାନେ, ଆମର ସେମାନେ ହେଉଛନ୍ତି ମା ବାପା। ଭାଗବତ କ'ଣ କହିଲା? ବାପା ମା କିଏ? ଏ ଦେବତା କିଏ? ଗୁରୁ, ବ୍ରାହ୍ମଣ, ପିତାମାତା, ଏ ଚାରି ଅଟନ୍ତି ଦେବତା। ଏ ଚାରିଙ୍କ ହେଉଛନ୍ତି ମେନ୍। ଆପଣଙ୍କ ଘର ଭିତରେ ଯଦି ପୁଅ ଝିଅ ଖରାପ ହେଉଛନ୍ତି, ବାପା ମା ଦାୟୀ, ହଁ ନା ନାହିଁ? ଯଦି ଦେବତା ଭଳିଆ କରିଥିବେ। ମୁଁ କାଲି ଗୋଟେ କଥା କହୁଥିଲି, ଜଣେ ମୁଁ ଯାଉଛି, ମୋର ଗୋଟେ ସାଙ୍ଗଟିଏ ଦେଖା ହେଲା।
ବାବା, ଆମେ ତ ଯଦି ଜାଣୁଛୁ, ଯଦି ଘରେ ଭଲ ଉଚିତ ସଂସ୍କାର ଆମେ
ବାସ୍ ବାସ୍ ବାସ୍, ବାସ୍, ସେଇ ତ ହେଉଛି କଥା।
તે ପିଲାମାନେ ଖରାପ କାହିଁ ହେବେ?
ଗୁରୁମାନେ ଶିଷ୍ୟକୁ ନାମ ଦେଉଛନ୍ତି, ସଂସ୍କାର କରୁଛନ୍ତି ନାଇଁ। ଆମେ କେତେ କର୍ମରେ ସଂସ୍କାର ହେଇଛୁ? 12 କର୍ମରେ। ବ୍ରାହ୍ମଣଙ୍କର ସଂସ୍କାର ହେଉଛି 10 କର୍ମରେ, ବୁଝିଲେ? ଆମେ ବଡ଼ କରି କହୁନୁ, ଆମେ ତାଙ୍କ ବ୍ରାହ୍ମଣଙ୍କ ପାଦ ପଦ୍ମକୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।
ବାବା, ଶେଷରେ ଦର୍ଶକମାନଙ୍କ ତରଫରୁ ଗୋଟିଏ ରହିଛି ପ୍ରଶ୍ନ, ମହାପ୍ରଭୁ କଳ୍କୀ ଅବତାର ବିଷୟରେ। ମହାପ୍ରଭୁ କଳ୍କୀ ଅବତାର ନେଇ ସାରିଲେଣି ନା ନେବେ?
ଶୁଣ, ଭଲ କଥା ଟିକେ ପଚାରିଛନ୍ତି ଆପଣ। କହିଲେ ଭୁଲ ହେଇଯିବ, ନ କହିଲେ ଭୁଲ ହେଇଯିବ। କାରଣ ମୁଁ ଆପଣଙ୍କୁ କହିଥିଲି, ମହାପୁରୁଷ ଏମିତି ଭାବରେ ଜନ୍ମ ହେଇଛନ୍ତି, ମହାପୁରୁଷ ଜନ୍ମ ହେଇଛନ୍ତି, ମହାପୁରୁଷ ଜନ୍ମ ନ ହେଇଥିଲେ ଆମ ଆଶ୍ରମକୁ ସେ ଯାଇନଥାନ୍ତେ। ମଣିଷ ଶରୀରରେ ନିଜେ ଯାଇଥିଲେ ନା। ଯେତେବେଳେ ସେ ଯାଇକି ପହଞ୍ଚିଗଲେ, ଏସବୁ କାମ ସରିଲା, ନୀତିଫିତି ସରିବା ପାଇଁ ଆରମ୍ଭ ହେଲା, ସେତେବେଳେ ଚୂଡ଼ା ଘଷା ଶିରିଣୀ ହେଉଥାଏ, ହାତରେ ଘଣ୍ଟା ନାହିଁ, ଅନେଇ ଦେଲେ ଏମିତି, ହାତରେ ଏମିତି ଅନେଇ ଦେଲେ, କହିଲେ ରେ ରେ ରେ, ତମ ନୀତି ସରିଗଲା, 9ଟା ବାଜିଲା, ମୁଁ ଇନ୍ଦୁପୁର ଯିବି। ଘଣ୍ଟା ଥିଲା ତାଙ୍କ ହାତରେ, କିନ୍ତୁ ଆମେ ଘଣ୍ଟା ଦେଖ ରାଇଟ୍ 9। କହିଲେ ଗୋଟେ କାମ କର, ସମସ୍ତଙ୍କୁ ଭୋଗ ଦେବାକୁ ତାଙ୍କୁ ଟିକେ ଯେତେବେଳେ ଦିଆହେଲା, ସେ ହାତରେ ଏତିକି, ଏଇ ଏତିକିରେ କେତେ ଧରିବ, ଏତିକି ଟିକେ ପାଇଦେଲେ, ହଁ ଏତିକି ଟିକେ ପାଇଦେଇକି ସେ ଯେଉଁ କହୁଥିଲେ ପିଲା ଯେଉଁ କଷ୍ଟ ପାଉଥିଲା, କହିଲେ ନେ ନେ ନେ, ଆରେ ବୁଲୁ ତୁ ଖାଇଦେ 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 ଖାଇଦେ। ସେ ସେଠୁ ଖାଇଦେଲା। ସେଇ ଦିନଠୁ ସେ ମଦ ବିଲକୁଲ ଛାଡ଼ି ଦେଇଛି।
ବାବା, ସେଇ ଆମର ଥିଲା ଯେଉଁ ପ୍ରଶ୍ନ, ଆମ ଦର୍ଶକ ବନ୍ଧୁମାନେ ସବୁବେଳେ କମେଣ୍ଟ ବକ୍ସ ମାଧ୍ୟମରେ ରଖନ୍ତି ଗୋଟିଏ ପ୍ରଶ୍ନ, ମହାପ୍ରଭୁ କଳ୍କୀ ଆବିର୍ଭାବ ହେଲେ ହେଇସାରିଲେଣି ନା ହେବେ? କାହିଁକି ନା କିଛି ମାଳିକା ତତ୍ତ୍ୱବିତ୍ ମାନେ କହିବାକୁ ଲାଗିଲେଣି, ଯାଜପୁର ଜିଲ୍ଲା ଯେଉଁ ରହିଛି ଓଡ଼ିଶାରେ, ସେଠୁ କାଳେ ଗୋଟେ ଗାଁ ଅଛି, ତା ନାଁ ହେଉଛି ସମ୍ବଳ, କାରଣ ସମ୍ବଳ ଗାଁ ଜନ୍ମ ନେବେ। ଆଉ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି ନେମାଳରେ ଜନ୍ମ ନେବେ। ଆଉ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି ଛତିଆରେ ନେଇସାରିଲେଣି। ଆଉ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି ହିମାଳୟରେ ଜନ୍ମ ନେବେ।
ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଂ ଭବନେ ବିଷ୍ଣୁ ଯଶସ୍ୟ କଳିକି ପାଦୁର୍ଭବିଷ୍ୟତି। 1000 ବର୍ଷ ପୂର୍ବରୁ ବ୍ୟାସ ଲେଖି ଥୋଇ ଦେଇଯାଇଛନ୍ତି ସମ୍ବଳ ଗ୍ରାମରେ ଜନ୍ମ ହେବେ।
ସମ୍ବଳ ଗ୍ରାମରେ?
ହଁ।
ଭାରତ
ତେଣୁ ସମ୍ବଳ ଗ୍ରାମ କୋଉଟା ଆମେ ଜାଣିପାରୁନୁ।
ଭାରତରେ ଆମର ଯାହା ରିସର୍ଚ୍ଚ କହୁଛି, ସମ୍ବଳ ନାଁରେ 22ଟା ଗ୍ରାମ ଅଛି।
ବାସ୍, ଠିକ।
ଉତ୍ତରପ୍ରଦେଶ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତା ନାଁ।
ବାସ୍ ବାସ୍ ବାସ୍।
ତେବେ କୋଉ ସମ୍ବଳ କଥା କହୁଛନ୍ତି?
ତେଣୁ ମହାପୁରୁଷ କହୁଛନ୍ତି, କହିଲେ ଆଠଗିରି ବେଡ଼ି ଯେ ବଣ ସ୍ଥାନ, ତହିଁରେ ଜାଣିବୁ ଆମ୍ଭ ଆଶ୍ରମ। ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗୀ ହୋଇବୁ। ମହି ଭ୍ରମି ଯିବୁ ଚିହ୍ନା ନ ଦେଇ, ରାଜେ ରାଜେ ଭିକ୍ଷା ମାଗିବୁ ଯାଇ। ଶେଷ ଦେବ ଯଜ୍ଞ ଯହିଁ ଜାଣିବ, ସର୍ବଭକତଙ୍କ ଲୀଳା ହୋଇବ। ସମ୍ବଳ ଗ୍ରାମ କେଉଁଟା? ତାକୁ ଖୋଲିବାକୁ ଆମକୁ ପଡ଼ିବ, କିନ୍ତୁ ଖୋଲିଲେ ଭୁଲ ହେଇଯିବ। ଶୁଣ, ଶୁଣନ୍ତୁ, ନା ନା, ସମୟ ଆସିଗଲାଣି ବୋଲି ଆମେ ତ ଖୋଲିଦେବା ନାଇଁ। କାହିଁକି ଖୋଲିବୁନୁ?
ସାଙ୍କେତିକ ଅର୍ଥ
ନାଇଁ, ସାଙ୍କେତିକ ଅର୍ଥ ଶୁଣନ୍ତୁ। ସେ ଜାଗା ନାଁ ହେଉଛି ଗୋଟିଏ ଜାଗା, ସେ ଜାଗାଟା ହେଉଛି ଗୋଟିଏ, ତା ନାଁ ହେଉଛି 108। କାହିଁକି ନା ମାଳିରେ ଯେମିତି ଆମର 108ଟି ମାଳି ଅଛି, ଏ ମାଳିରେ ଆମର 108ଟି ମାଳି ଅଛି, ସେ ଜାଗାଟାର ନାଁ ସେଇ। କେମିତି? ତା ନାଁ ହେଉଛି ଗଲଗଲି ଘାଟ, ତା ନାଁ ହେଉଛି ବ୍ୟାଘ୍ର ଗୁମ୍ଫା, ତା ନାଁ ହେଉଛି କଳା ପାହାଡ଼, କଳା ପର୍ବତ ଯାହାକୁ କହନ୍ତି। କଳା ପର୍ବତରେ ଲୀଳା ପ୍ରକାଶିବେ କନକପାଟଣା ମଧ୍ୟେ, ତା ନାଁ ହେଉଛି କନକପାଟଣା।
ଏଇଭଳିଆ ତାର 100ଟା ନାଁ ଅଛି। ସେ ବଟଟା ନାଁ ମଧ୍ୟ 108।
ବାପା, କୋଉଠି ଆପଣ ଇଣ୍ଡିକେସନଟା କୋଉଠି
ଇଣ୍ଡିକେସନ୍ ମୁଁ କରୁନି, ମହାପୁରୁଷ କରିଛନ୍ତି। ମୁଁ କିଏ ସେ କରିବା ପାଇଁ? ଏଡ଼େ ବଡ଼ କଥା ମୁଁ ଇଣ୍ଡିକେସନ୍ କରିବି?
ମହାପୁରୁଷ ଯାହା ଲେଖି ଯାଇଛନ୍ତି ସେ
ହଁ, ସେ ଇଣ୍ଡିକେଟ୍ କରିବା ପାଇଁ ହେଲେ ମହାପୁରୁଷ କହୁଛନ୍ତି, କହିଲେ କଟକ ଦାନ୍ତୁ ଆଣି ମଧ୍ୟରେ ସେହି ଘରଣୀ ଆପଣରେ ରହିବି ମୁହିଁ, ଭକତଙ୍କୁ ଧରିଣ କରିବି ଖେଳ, ଦ୍ୱାପର ଯୁଗୁ ସେହି ଭକତ ମୋର, ସତ୍ୟ ଯୁଗରେ ମୁନି ରୂପରେ ଥିଲେ, ତ୍ରେତାରେ ସେହି ପୁଣି ବାନର ହୋଇଲେ, କଳିରେ ସେହି ମୋର ଭକତ ଜାଣ, ଦ୍ୱାପର ଗୋପୀ ଗୋପାଳଟି ପ୍ରମାଣ ସେ ଚାହିଁଣ ଥିବୁ, ବଟ ପାରୁ ସେ ଏହୁ ସଂକେତ ଦେଖିବୁ ହେ ଚାହିଁଣ ଥିବୁ।
ବଟର ଯେଉଁ ସଂକେତ ମିଳିବ, କ'ଣ ସଂକେତ ମିଳିବ?
କହିଲି ଆଠ ଗିରି ବେଡ଼ି ଯେବଣ ସ୍ଥାନ। ଜଗନ୍ନାଥ ଦାସ କହୁଛନ୍ତି, ଜଗନ୍ନାଥ ଦାସ ନିଜେ କହୁଛନ୍ତି, କହିଲେ ଏଇ ସଂକେତ ଯେତେବେଳେ ଦେଖିବୁ ସେଇ ଜାଗାକୁ ତୁ ଜାଣିବୁ।
ଆଠ ଗିରି, ଆଠଟା ପାହାଡ଼ ଥିବ।
ହଁ, ଆଠଟା ପାହାଡ଼ ତାକୁ ଘେରିକି ରହିଥିବ। କ'ଣ ସେ ଗିରି ସେ ଲେଖିଛନ୍ତି ଜଗନ୍ନାଥ ଦାସ
ଓଡ଼ିଶାରେ।
କଡ଼ ଗୋଟେ ଜିନିଷ ହେଉଛି କ'ଣ ନା, ସେ ମହାପୁରୁଷ ଲେଖିଛନ୍ତି ଆମରିମାନଙ୍କ ପାଇଁ, ଏହି ପାଇଁ ଯେ ଭକ୍ତମାନେ ଯେତେବେଳେ ଖୋଜିକି ନ ପାଇବେ ସେତେବେଳେ ତୁ କେମିତି ତାଙ୍କୁ ଜଣେଇବୁ। ମହାପୁରୁଷ ଆମର ଜଗନ୍ନାଥ ଦାସ କହୁଛନ୍ତି, କରପତ୍ର ଯୋଡ଼ି ଉଦ୍ଧବ କହଇ ଶୁଣ ହେ କମଳାବର, କଳ୍କୀ ଅବତାର ହେବ କେଉଁଠାର କାହାର ହେବ କୁମର। କହନ୍ତି କେଶବ ଶୁଣ ହେ ଉଦ୍ଧବ କିଙ୍କଟ ନଗ୍ରଟି ଜାଣ, କଳ୍କୀ ଅବତାର ହେବୁ ସେଇଠାର ଲୋହିତ ଆମ୍ବର ବର୍ଣ୍ଣ। ଘର ଜମ୍ବୁଦିଶ ଭ୍ରତଖଣ୍ଡ ଦେଶ ଅମରା କଟକ ଜହିଁ, ରାଜ୍ୟରେ ବୁଲିବୁ ଘୋଷଣା ଯେ ଦେବୁ କଡ଼ା ଗଣ୍ଡା ଭିକ୍ଷା ପାଇଁ। ଘେନି ଗୋପସୁତ ଘେନି ଗୋପସୁତ ଘରଣିଆ ମତ ଘୋର କଳି ତାରିବୁ, ଘେରି 13 ଜଣ ନନ୍ଦକ ଖଡ଼ଗେଣ ଘଡ଼ିକେ ସର୍ବନାଶିବୁ। ସେହି ବେଳେ ରାମ ଦର୍ଶନ ପାଇବୁ କଳାଗିରି ପରେ ମୋତେ, ଦିନ ଅଛୁତ ଯେ ଭରସା କରିଛି ତତ୍ତ୍ୱ ଦେଲି ତ କହି ତୋତେ। ରାମଦାସ ପଚାରିଲେ, ସେ କହିଦେଲେ।
କ'ଣ କହୁଛ, ସଂକେତ କ'ଣ କହୁଛି?
ସମସ୍ତେ ସବୁ ଖୋଲି ସାରିଲାଣି, ମୁଁ ଆଉ କ'ଣ ଖୋଲିବି? ଆପଣ ସିନା ଆପଣ ସିନା ଜଣା ପଡୁନି।
ସାରିଲେଣି, ଜଣା ପଡୁନି। ଜାଣି ହଉନି।
ଜଣା ପଡ଼ିବନି। ମହାପୁରୁଷ କ'ଣ କହିଲେ? ନ ପାଇବେ ଭକ୍ତ ଖୋଜି ଭ୍ରମିଦାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁଇ ରାମ ଦାସ। ଭକ୍ତ ଖୋଜି ମୁଣ୍ଡ ବାଡ଼ ହେଇକି ଯାଇ ପହଞ୍ଚୁତେ ପାଇବେନି।
ପୁଣି ଜାଣିବେ କେମିତି?
ଜାଣିବେ, ସମୟ ଆସିଲେ ଜାଣିବେ।
ଯଦି
ସର୍ବଭକତଙ୍କ ଲୀଳା ହୋଇବ, ସର୍ବଭକତଙ୍କ ଲୀଳା ହୋଇବ, ସେଇଠାରେ ରାମ ଜଣା ପଡ଼ିବ। ଭକତ ମୋହର ମେଳିଣ ଥିବେ, ରାସ କୀର୍ତ୍ତନେ ମାତିଣ ଥିବେ, ହରି ଶବଦରେ ପୁରିବ ପୃଥ୍ୱୀ, ପାପ ଧ୍ୱଂସ ହୋଇ ଯିବ ନିପାତି। ପାପ ଯାଇ ଧ୍ୱଂସ ଯେବେ ହୋଇବ, କଳି ଘୁଞ୍ଚି ଯାଇ ସତ୍ୟ ଆସିବ। କଳି ଘୁଞ୍ଚିଯିବ, ସତ୍ୟ ଆସିବ।